ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ରାଜ୍ୟରେ 2000 ତଳକୁ ଖସିଲା କରୋନା ସଂକ୍ରମଣ ସଂଖ୍ୟା, ଚିହ୍ନଟ ହେଲେ 1904 ଆକ୍ରାନ୍ତ। ସେପଟେ ଆଉ 16 ଜଣଙ୍କ ମୃତ୍ୟୁ ପରେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1168। ଟଳିଲା ବଡ଼ ଧରଣର ଅଘଟଣ, ଅଳ୍ପକେ ବର୍ତ୍ତିଲେ ଯବାନ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ଲ୍ୟାଣ୍ଡମାଇନ୍ ଜବତ, ପୋଲିସକୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ୍ ଖଞ୍ଜାଯାଇଥିବା ସୂଚନା। ଦୁର୍ଘଟଣା ଯୋଗୁଁ ଓଡ଼ିଶା ଓଜେଇଇରୁ ବଞ୍ଚିତ ଥିବା ଛାତ୍ରୀଛାତ୍ରଙ୍କ ପାଇଁ ସ୍ୱତନ୍ତ୍ର ପରୀକ୍ଷା ଆସନ୍ତା 22ରେ ପରୀକ୍ଷା ହେବା ନେଇ ଗଜପତି ଜିଲ୍ଲାପାଳଙ୍କ ବିଜ୍ଞପ୍ତି। ଦୁର୍ଘଟଣା ଜିଲ୍ଲାର 45 ଜଣ ଛାତ୍ରୀଛାତ୍ର ପରୀକ୍ଷା ଦେବାରୁ ହୋଇଥିଲେ ବଞ୍ଚିତ। ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତା, କହିଲେ ଆଗକୁ ଅଧିକ ସାବଧାନ ରହିବାକୁ ହେବ। 7 ମାସରେ ସଂକ୍ରମଣ ରୋକିବାରେ ଓଡ଼ିଶା ସଫଳ ହେବା କହିବା ସହ ପୂଜା ପାଇଁ ଦେଲେ ଶୁଭେଚ୍ଛା। ଭିଜିଲାନ୍ସ ଜାଲରେ ଜିପିଏସ୍ ଡିଭିଜନ 2ର ସହକାରୀ ଯନ୍ତ୍ରୀ ରବୀନ୍ଦ୍ରନାଥ ପ୍ରଧାନ। ଘର ସମେତ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ସୂଚନା। ଆସନ୍ତା 24 ଘଣ୍ଟା ମଧ୍ୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ ଆସନ୍ତା 2ରୁ 3 ଦିନ ରାଜ୍ୟରେ ବର୍ଷା ସମ୍ଭାବନା। 22 ଯାଏଁ ମତ୍ସ୍ୟଜୀବୀକୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ। ଦେଶରେ ତଳମୁହାଁ କରୋନା ସଂକ୍ରମଣ, 24 ଘଣ୍ଟାରେ 46,791 ନୂଆ ମାମଲା। ଆଉ 587 ଜୀବନ ଗଲା ପରେ ମୋଟ ମୃତ୍ୟୁ ସଂଖ୍ୟା 1,15,000 ପାର। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଆଜି 1904 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 1115 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 789 ଲୋକାଲ କେସ୍ ରହିଛି। ଆଜି ବି ଖୋର୍ଦ୍ଧା ଜିଲ୍ଲାରୁ ସବୁଠୁ ଅଧିକ 221 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 109, ବାଲେଶ୍ୱରରୁ 90, କଟକରୁ 111 ଜଣ ଆକ୍ରାନ୍ତ ଅଛନ୍ତି। ସେହିପରି ଆଜି ଆଉ 16 ଜଣଙ୍କ ମୁଣ୍ଡ ନେଇଛି କରୋନା। ଏହାପରେ ମୋଟ ମୃତ୍ୟୁ ସଂଖ୍ୟା 1168ରେ ପହଞ୍ଚିଛି। ମୃତକଙ୍କ ମଧ୍ୟରେ ମୟୂରଭଞ୍ଜରୁ 4, କଳାହାଣ୍ଡିରୁ 3, ଭୁବନେଶ୍ୱର ଓ ନୂଆପଡ଼ାରୁ 2 ଜଣ ଲେଖାଏଁ, ଝାରସୁଗୁଡ଼ା, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କଟକ, ଭଦ୍ରକରୁ ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱର ଜିପିଏସ୍ ଡିଭିଜନ 2ରୁ ସହକାରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ରନାଥ ପ୍ରଧାନଙ୍କ ଘରେ ଆଜି ଭିଜିଲାନ୍ସ ଚଢ଼ାଉ କରିଛି। ତାଙ୍କ ଘର ସମେତ ଏକକାଳୀନ 6ଟି ସ୍ଥାନରେ ଭିଜିଲାନ୍ସର ଟିମ୍ ଚଢ଼ାଉ କରିଛନ୍ତି। ତେବେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ରାଜଧାନୀର ନୟାପଲ୍ଲୀ, ନୂଆଗାଁ, ବାଲିଅନ୍ତା, ନହରକଣ୍ଟା ୟୁନିଟ୍ 3 ଅଫିସ ସହ କୁରୁଣ୍ଡି ସ୍ଥିତ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛନ୍ତି। ଏହା ସହିତ ବ୍ରହ୍ମପୁର ସ୍ଥିତ ବୈଦ୍ୟନାଥପୁର ଥାନା ଅଞ୍ଚଳରେ ଥିବା ତାଙ୍କ ପୈତୃକ ଘରେ ମଧ୍ୟ ଚଢ଼ାଉ ହୋଇଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ଲ୍ୟାଣ୍ଡମାଇନ୍ ଜବତ ହୋଇଛି। 7ଟି ଲ୍ୟାଣ୍ଡମାଇନ୍ ସହ ଟିଫିନ୍ ବୋମା ବି ଜବତ ହୋଇଛି। ଏହାପରେ ଏକ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯବାନ। ଏହି ଲ୍ୟାଣ୍ଡମାଇନ୍ ଓ ଟିଫିନ୍ ବୋମାକୁ ବିଏସ୍ଏଫ୍ର ଯବାନ ଉଦ୍ଧାର କରିଛନ୍ତି। କମ୍ବିଂ ଅପରେସନ ବେଳେ ଏହାକୁ ଯବାନମାନେ ଜବତ କରିଛନ୍ତି। ଏହାପରେ ଘଟଣାସ୍ଥଳରେ ପହଞ୍ଚି ଲ୍ୟାଣ୍ଡମାଇନ୍କୁ ରିଫ୍ୟୁଜ୍ କରିଛନ୍ତି ବମ୍ ସ୍କ୍ୱାଡ୍ ଟିମ୍। ତେବେ ପୋଲିସକୁ ଟାର୍ଗେଟ କରି ଏହି ଲ୍ୟାଣ୍ଡମାଇନ୍ ଖଞ୍ଜାଯାଇଥିବା କୁହାଯାଇଛି। ଦୁର୍ଘଟଣା ଯୋଗୁଁ ଓଡ଼ିଶା ଓଜେଇଇରୁ ବଞ୍ଚିତ ହୋଇଥିବା ଗଜପତି ଜିଲ୍ଲା ଚାନ୍ଦିପୁର, ରାମଗିରି ଓ ଚନ୍ଦ୍ରଗିରି ଅଞ୍ଚଳର 45 ଜଣ ଛାତ୍ରୀଛାତ୍ରୀ ଲାଗି ସ୍ୱତନ୍ତ୍ର ଭାବେ ପରୀକ୍ଷା ହେବ। ଆସନ୍ତା 22 ତାରିଖରେ ଏହି ପରୀକ୍ଷା ହେବ ବୋଲି ଗଜପତି ଜିଲ୍ଲାପାଳ ବିଜ୍ଞପ୍ତି ଜାରି କରିଛନ୍ତି। ସୂଚନା ଅନୁସାରେ ଅକ୍ଟୋବର 15 ତାରିଖରେ ଓଜେଇଇ ପରୀକ୍ଷା ହୋଇଥିଲା। ଗଜପତି ଜିଲ୍ଲାରୁ ଛାତ୍ରୀଛାତ୍ରଙ୍କୁ ନେଇ ପରୀକ୍ଷା ଦେବାକୁ ଆସୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିପାଇଁ ଛାତ୍ରୀଛାତ୍ର ପରୀକ୍ଷା ଦେଇପାରିନଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟବାସୀଙ୍କୁ ସମ୍ବୋଧନ କରିଛନ୍ତି। ପୂଜା ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶା 7 ମାସରେ କରୋନା ସଂକ୍ରମଣ ରୋକିବାରେ ସଫଳ ହୋଇଛି, ଯେଉଁଥିରେ ଓଡ଼ିଶାର ସବୁ ନାଗରିକଙ୍କର ଅବଦାନ ରହିଛି। ଯେଉଁମାନେ କୋଭିଡ ନିୟମ ମାନୁନାହାନ୍ତି, ସେମାନଙ୍କୁ ପରିସ୍ଥିତିକୁ ବୁଝିବା ଦରକାର ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଗତ 15 ଦିନ ହେବ ରାଜ୍ୟରେ ସଂକ୍ରମଣ ହାର କମିଛି, ପଜିଟିଭ୍ ରେଟ୍ କମିଛି, ଆଗକୁ ଆହୁରି କମିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କରୋନାର କ୍ୟାରେକ୍ଟର ପ୍ରୋଫାଇଲ୍ ବହୁତ କ୍ରିଟିକାଲ, ତେଣୁ ମେଡିସିନ ଓ ଭ୍ୟାକ୍ସିନ୍ ଆସିବା ପର୍ଯ୍ୟନ୍ତ ସାବଧାନ ରହିବାକୁ ହେବ। କେମିତି ଓନାମ ପର୍ବ ଲାଗି କେରଳରେ ସଂକ୍ରମଣ ଅନେକ ସଂଖ୍ୟାରେ ବଢ଼ିଯାଇଛି, ସେ କଥା ବି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ହେବ। ଆସନ୍ତା 3 ଦିନ ପାଇଁ ବିଭିନ୍ନ ସ୍ଥାନକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଉପକୂଳରେ ଘଣ୍ଟାକୁ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ତେଣୁ ଆସନ୍ତା 22 ତାରିଖ ଯାଏଁ ସମୁଦ୍ରକୁ ନ ଯିବା ଲାଗି ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଇଛି। ବିହାରରେ ବିଧାନସଭା ନିର୍ବାଚନ ପାଖ।
ପାଖେଇ ଆସୁଛି। ସେଥିପାଇଁ ସମସ୍ତ ରାଜନୈତିକ ଦଳ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଲେଣି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଗୋଇନ୍ଦା ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି ଯେ ନିର୍ବାଚନ ସମୟରେ ରାଜ୍ୟର ବଡ଼ ବଡ଼ ନେତାଙ୍କୁ ମାଓବାଦୀମାନେ ଟାର୍ଗେଟ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସରକାରଙ୍କ ପକ୍ଷରୁ ସମ୍ବେଦନଶୀଳ ଅଞ୍ଚଳରେ ବ୍ୟାପକ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ନିର୍ବାଚନ ପ୍ରଚାର ସମୟରେ ବିଭିନ୍ନ ଦଳର ରାଜନେତାକୁ ମାଓବାଦୀ ଟାର୍ଗେଟ କରି ଷଡ଼ଯନ୍ତ୍ର କରିଥିବା କୁହାଯାଉଛି। ସେହିପରି ପୋଲିସ, ସୁରକ୍ଷାକର୍ମୀ, ପାରାମିଲିଟାରୀ କର୍ମୀଙ୍କୁ ମଧ୍ୟ ମାଓବାଦୀମାନେ ଟାର୍ଗେଟ କରିଥିବା ଗୋଇନ୍ଦା ରିପୋର୍ଟରେ ଉଲ୍ଲେଖ କରାଯାଇଛି। କେତେକ ଅଞ୍ଚଳରେ ମାଓ ପୋଷ୍ଟର ମଧ୍ୟ ଦେଖିବାକୁ ମିଳିଛି। ଦେଶରେ ତଳମୁହାଁ କରୋନା ଗ୍ରାଫ। ଗତ କିଛିଦିନ ଦେଶରେ ଲଗାତାର ଭାବେ କରୋନା ସଂକ୍ରମଣ କମିବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ 46,791 ନୂଆ ମାମଲା ଆସିଥିବା ବେଳେ 587 ଜଣଙ୍କ ଜୀବନ ଯାଇଛି। ତେବେ ଏବେ ଦେଶରେ ଟୋଟାଲ କେସ୍ 75,97,000 ପାର କରିଥିବା ବେଳେ ଆକ୍ଟିଭ କେସ୍ ରହିଛି 7,48,000। ତେବେ ଏଯାଏଁ ମୋଟ ମୃତ୍ୟୁ ସଂଖ୍ୟା 1,15,197ରେ ପହଞ୍ଚିଛି। ତେବେ ଯେଉଁସବୁ ରାଜ୍ୟରେ କରୋନା ସଂକ୍ରମଣ ଅଧିକ ରହୁଥିଲା, ସେସବୁ ସ୍ଥାନମାନଙ୍କରେ ଧୀରେ ଧୀରେ କେସ୍ କମିବାକୁ ଲାଗିଲାଣି, ଯାହା ଏକ ଆଶ୍ୱସ୍ତିକର ଖବର। ବିଶ୍ୱର ନାମୀ ଉଦ୍ୟୋଗପତି ତଥା ସଫ୍ଟୱେୟାର କମ୍ପାନୀ ମାଇକ୍ରୋସଫ୍ଟର ସହ ସଂସ୍ଥାପକ ବିଲ୍ ଗେଟ୍ସ ପୁଣି ଥରେ ଭାରତକୁ ପ୍ରଶଂସା କରିଛନ୍ତି। କରୋନା ମହାମାରୀ ଲଢ଼େଇରେ ଭାରତର ଯୋଗଦାନକୁ ସେ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, କରୋନା ବିରୋଧରେ ଭାରତର ରିସର୍ଚ୍ଚ ଓ ମ୍ୟାନୁଫ୍ୟାକ୍ଚରିଂ କ୍ଷମତା ଅନେକ ମହତ୍ୱପୂର୍ଣ୍ଣ। ଗେଟ୍ସ ମୋଦିଙ୍କ ଭିଡିଓ ଭାଷଣକୁ ରିଟ୍ୱିଟ୍ କରି ଏହା କହିଛନ୍ତି। ତେବେ ବିଲ୍ ଗେଟ୍ସ ଆଗରୁ ବି କରୋନା ବିରୋଧରେ ଭାରତର ଲଢ଼େଇକୁ ପ୍ରଶଂସା କରିସାରିଛନ୍ତି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।